ମୁଖ୍ୟମନ୍ତ୍ରୀ ଟିକେ ବାଉଳାରେ କହିଦିଅନ୍ତି, ବହୁ ନେତା ବି ବାଉଳାରେ, ମୁଁ ବି ବାଉଳାରେ ବେଳେବେଳେ କହିଦିଏ। ଏଗୁଡ଼ା ଇମ୍ପୋର୍ଟାଣ୍ଟ ଧରାଯାଏ ନା। ସ୍ୱାଧୀନତା ଦିବସ ଅଗଷ୍ଟ 15 ବେଦରକାର, ଗଣତନ୍ତ୍ର ଦିବସ 26 ଜାନୁଆରୀ ବେଦରକାର, ତାକୁ କେହି ଚେଞ୍ଜ କରିପାରିବେନି। ଇଏ ମୁଖ୍ୟମନ୍ତ୍ରୀ କ'ଣ ଚେଞ୍ଜ କରିବେ? ଇଏ କେଉଁ ମୁଖ୍ୟମନ୍ତ୍ରୀ, କେଉଁ ଗାଈର ଗୋବର? ଇଏ ମୁଖ୍ୟମନ୍ତ୍ରୀ ଡେଟ୍ଟା ପରିବର୍ତ୍ତନ କରିଦେବେ? ସେଇଟା ପୁରା ଇତିହାସ ରହିଯାଇଛି। ଅଗଷ୍ଟ 15 ସ୍ୱାଧୀନତା ଦିବସ, ଜାନୁଆରୀ 26 ଗଣତନ୍ତ୍ର ଦିବସ, ଇଏ ବେଦରକାର।
ବେଳେବେଳେ ତାଙ୍କର କ'ଣ ସ୍ଲିପ୍ ହେଇଯାଉଛି ନା କ'ଣ?
ନାଇଁ, ଭୁଲ ହେଇଯାଉଛି, ସେ ଭୁଲ ହୁଏ। ନୂତନ ଭାବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଲକଲ ଅଛନ୍ତି ସେ। ନାଇଁ, ଅତି ଖୁସି, ଅତି କଲକଲ ବଲ ବଲ ସେ ହେଉଛନ୍ତି। ତେଣୁକରି ତାଙ୍କ ମୁଖ୍ୟମନ୍ତ୍ରୀର ଗାରିମା କ'ଣ, ତା ଗଭୀର କେତେ, ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କ ଗଭୀର କେତେ, ଗାରିମା କେତେ। ତେଣୁ ଯେମିତି ଆଗରୁ ଥିଲେ ଜଣେ MLA ହିସାବରେ, ସେ ବେଳେବେଳେ ବାଉଳାରେ ଆମେ ସବୁ କହିଦେଉଛୁ, ସେ କହିଦେଉଛନ୍ତି। ଆଉ କହିବାଟା କିନ୍ତୁ ଉଚିତ ନୁହଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଏଇନା ମୋହନ ମାଝୀ ନୁହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ। ଯାହା କହିବେ ବେଦରକାର। ରାଜ୍ୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ଲୋକ, ଶିକ୍ଷିତ ଲୋକ, ଜଣେ ଲୟର, ଜଣେ ଟିଚର ଥିଲେ। ବେଳେବେଳେ ଭୁଲ ହେଇଯାଉଛି, ସେ ଭୁଲକୁ ମାର୍ଜନା କରିବା ଉଚିତ ନୁହଁ।
ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି, ପ୍ରଧାନମନ୍ତ୍ରୀ ଆଉଛନ୍ତି, ଶାହା ଆଉଛନ୍ତି।
ଆରେ 20 MP ଦେଇଛି ଇଣ୍ଡିଆ, ଓଡ଼ିଶା କରିବାକୁ ସେ ବାଧ୍ୟ। ଯଦି ଆଜି ପ୍ରାଇମ୍ ମିନିଷ୍ଟର ହେଇଛି ନରେନ୍ଦ୍ର ମୋଦି, ଓଡ଼ିଶା ପାଇଁ 20 MP ଦେଇଛି, କିନ୍ତୁ ଓଡ଼ିଶାକୁ ଧୋକା ଦେଇଛି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ। କୌଣସି ସ୍ପେଶାଲ ପ୍ୟାକେଜ ନାହିଁ, ଅଥଚ ବିହାରକୁ ଦେଇଦେଲେ 52,000 କୋଟି, 61,000 କୋଟି ଦେଇଦେଲେ ଆମର ଆନ୍ଧ୍ରକୁ, ନାଇଡୁକୁ, କିନ୍ତୁ ଓଡ଼ିଶା 20 MP ଦେଇଛି, କିଛି ନାହିଁ, ପ୍ୟାକେଜ ନାହିଁ, ଖାଲି ଡ୍ରାମା ଓଡ଼ିଶା ରହୁଛି। ଡିଜି ସମ୍ମିଳନୀ ବୁଲି ବୁଲିକି ହୁଏ, ସବୁ ରାଜ୍ୟରେ ହୁଏ। ବମ୍ବେରେ ହେଇଛି ଆଗରୁ, ମାଡ୍ରାସରେ ହେଇଛି, କାଶ୍ମୀରରେ ହେଇଛି, ହରିୟାଣାରେ ହେଇଛି, ଏଠି ବିହାରରେ ହେଇଛି, ଏଥର ଓଡ଼ିଶା ଭାଗ ପଡ଼ିଛି। ଏଇଟା ବୁଲି ବୁଲିକି ଡିଜି ସମ୍ମିଳନୀ ହୁଏ, ଏଇଟା ନୂଆ କଥା କିଛି ନୁହଁ। ବରଂ ପ୍ରଧାନମନ୍ତ୍ରୀକୁ welcome, ଶାହାକୁ welcome, ଏବଂ ଯେଉଁ ଡିଜି ମାନେ ଆସିବେ ସେମାନଙ୍କୁ welcome. ଆସ ଓଡ଼ିଶାବାସୀ, ତାଙ୍କୁ ସମର୍ଥନ ଦେବା, ଉତ୍ସାହିତ କରିବା। ସେ ଆମ ଓଡ଼ିଶା ଆସିଛନ୍ତି, ଓଡ଼ିଆ ଆମର ଭାରି ବଢ଼ିଆ, ତାଙ୍କୁ ଏଭଳିଆ ବ୍ୟବହାର ଦେଖାଇବା। ଯେଉଁ ଅଫିସରମାନେ ଆସିବେ, ଯେଉଁ ଡିଜି ଆସିବେ, ଯେଉଁ IG ଆସିବେ, ଯେଉଁ IAS officer ଆସିବେ, ଯେଉଁ ହୋମ୍ ସେକ୍ରେଟାରୀ ଆସିବେ, ଯେଉଁ ହୋମ୍ ମିନିଷ୍ଟର ଆସିବେ, ଯେଉଁ ପ୍ରାଇମ୍ ମିନିଷ୍ଟର ଆସିବେ ନା, ତାଙ୍କୁ ପୁରା ସମର୍ଥନ ଦେବା, ଉତ୍ସାହିତ କରିବା, ଧନ୍ୟବାଦ ଦେବା, ଭଲ ହେବ।